ସମାଜର ଆଇନା, ଆଜିର ଖବର।
ଭଙ୍ଗା ଦଦରା ଚାଳଛପର କୁଡ଼ିଆରେ ବଢ଼ି ଆଜି ବାପା ମାଆଙ୍କର ନାଁ ରଖିଛି ସୁପ୍ରିୟା ଦେବନାଥ। ଗାଁ ଗହଳିର ପାଣି ପବନରେ ବଡ଼ ହୋଇ ଝିଅଟି ଦିନେ ସ୍ୱପ୍ନ ଦେଖିଥିଲା, ଓଡ଼ିଶା ପାଇଁ କିଛି ନା କିଛି କରି ଦେଖାଇବ। ଆଜି ସେ ସ୍ୱପ୍ନ ସତ ହୋଇଛି। ଛଅଟି ଭାଷାରେ ପ୍ରବାସୀ ଶ୍ରମିକମାନଙ୍କୁ କରିଛନ୍ତି ସହାୟତା। କରୋନା ସଂକ୍ରମଣକୁ ରୋକିବାକୁ ଯାଇ ଦେଶବ୍ୟାପୀ ଲକଡାଉନ ଜାରି କରାଯାଇଥିଲା। ଦେଶ ବିଦେଶରୁ ଆସି କାମ କରୁଥିବା କିଛି ଲୋକ ନିଜର ଗୁଜୁରାଣ ମେଣ୍ଟାଇବାକୁ ଯାଇ ନିଜର ପରିବାରକୁ ଛାଡ଼ି ରାଜ୍ୟ ବାହାରେ କାମ କରୁଥିଲେ। ଯୋଗାଯୋଗର ସମସ୍ତ ବାଟ ବନ୍ଦ ହୋଇଯାଇଥିବା ବେଳେ ଏକମାତ୍ର ମାଧ୍ୟମ ଥିଲା ମୋବାଇଲ ସେବା, ଯାହା ଜରିଆରେ ଲୋକେ ନିଜର ପ୍ରିୟଜନଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ନିଜର ସମସ୍ୟା ବୁଝିପାରୁଛନ୍ତି। ଏହି ସମୟରେ ବିଭିନ୍ନ ରାଜ୍ୟର ସରକାର ହେଲ୍ପଲାଇନ ଜରିଆରେ ସହାୟତା ପ୍ରଦାନ କରୁଛନ୍ତି। କେରଳ ରାଜ୍ୟର ହେଲ୍ପଲାଇନ କେନ୍ଦ୍ରରେ କାମ କରି ଦୃଷ୍ଟି ଆକର୍ଷଣ କରିଛନ୍ତି ଜଣେ ଓଡ଼ିଆ ଝିଅ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛୋଲା ପଞ୍ଚାୟତର ବିବି କଲୋନୀ ଗ୍ରାମରେ ଜନ୍ମଗ୍ରହଣ କରିଥିବା ସୁପ୍ରିୟା ଦେବନାଥ ଏବେ କେରଳର ଏର୍ନାକୁଲମ ସ୍ଥିତ କୋଭିଡ-19 ନିୟନ୍ତ୍ରଣ କକ୍ଷରେ ଛଅଟି ଭାଷାରେ ପ୍ରବାସୀ ଶ୍ରମିକମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ସୂଚନା ଅନୁସାରେ, ବିଜେନ୍ଦ୍ର ଦେବନାଥଙ୍କ ଝିଅ ସୁପ୍ରିୟା ଦେବନାଥ ଆଜିକୁ 5 ବର୍ଷ ହେବ ସ୍ୱାମୀ ପ୍ରଶାନ୍ତ କୁମାର ସାମଲଙ୍କ ସହ ଆସି କେରଳରେ ରହୁଛନ୍ତି। ଯେତେବେଳେ ସର୍ବଶିକ୍ଷା ଅଭିଯାନ ଅଧୀନରେ ପ୍ରବାସୀ ଶ୍ରମିକଙ୍କ ପିଲାଙ୍କୁ ଶିକ୍ଷା ପ୍ରଦାନ କରାଯାଉଥିଲା, ସେତେବେଳେ ସେ ଜଣେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ପିଲାଙ୍କୁ ସେ ସେମାନଙ୍କ ମାତୃଭାଷାରେ ପ୍ରଶିକ୍ଷଣ ଦେବାକୁ ଲାଗିଲେ। ବର୍ତ୍ତମାନ ପରିସ୍ଥିତିରେ କରୋନା ସଂକ୍ରମଣ କୋଭିଡ-19 ମହାମାରୀ ସାରା ଦେଶରେ ବ୍ୟାପିଥିବା ବେଳେ ପ୍ରବାସୀ ଶ୍ରମିକଙ୍କୁ ସହଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରି ମାଇଗ୍ରାଣ୍ଟ ଲିଙ୍କ ୱାର୍କର ଭାବେ କାର୍ଯ୍ୟ କରିଚାଲିଲେ, ଯାହା ତାଙ୍କୁ ବେଶ୍ ଖୁସି ଦେଉଛି ବୋଲି କହିଛନ୍ତି। ଏହା ସହ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କ ଦୁଃଖ କାହାଣୀ ତ ପୁଣି କେତେବେଳେ ଜୀବିକା ହରାଇଥିବା ଶ୍ରମିକଙ୍କ ଫେରିବାର ଚିନ୍ତା, ସେମାନଙ୍କ ପ୍ରଶ୍ନରେ ଦୁଃଖ ବେଦନା ଭରି ରହିଥିଲେ ବି ବେଶ୍ ଧୈର୍ଯ୍ୟର ସହ ସେମାନଙ୍କୁ ବୁଝାଇ ଦିଅନ୍ତି ସୁପ୍ରିୟା ଦେବନାଥ।